କିଛି ଦେଖିପାରୁଛନ୍ତି କି? ଦେଖିପାରୁଛନ୍ତି ଆପଣ, କିନ୍ତୁ ଜାଣିପାରୁନାହାନ୍ତି। ଏ ସୁନ୍ଦର ପୋଖରୀଟିରେ ଉପର ପାଣି ତଳକୁ ଧୀରେ ଧୀରେ ଢେଉ ସାହାଯ୍ୟରେ ସେ ଖସି ଆସୁଛି ଆଜ୍ଞା। ଆମ ଜୀବନଟା ଆଜ୍ଞା ଏଇ ଟାଇପ୍ର ଆଜ୍ଞା। ଢେଉ ଯେତେବେଳେ ଖସି ଖସି ଆସେ, ସଭା ତଳେ ପଡ଼େ ଆଜ୍ଞା। ଆମ ଜୀବନଟା ଯେତେବେଳେ ସରି ସରି ଆସେ, ମଶାଣି ଭୂଇଁରେ ମିଶେ ଆଜ୍ଞା। କିନ୍ତୁ ଆମେ ଜାଣିପାରୁନେ କି ବୁଝିପାରୁନେ। ସଦାବେଳେ ଆମେ ସମସ୍ତଙ୍କ ଦୁଃଖ କଷ୍ଟକୁ ହସରେ ଉଡ଼ାଉ, ନିଜ ଗର୍ବ ଅହଙ୍କାରକୁ ନେଇ ଆମେ ଗର୍ବ କରୁ। କିଛି ଆଜ୍ଞା ଫାଇଦା ଅଛି କି? ଏ ସୁନ୍ଦର ଲହଡ଼ିଟେ ଧୀରେ ଧୀରେ ତଳକୁ ଆଜ୍ଞା ଖସି ଯାଉଛି। ଆମ ଜୀବନର ପାହାଚ ଆଜ୍ଞା ଏମିତି ଧୀରେ ଧୀରେ ଦିନକୁ ଦିନ ଖସି ଖସି ଯିବ। ତା ପୂର୍ବରୁ ଆମେ ସଜାଗ ହେଇଗଲେ ବହୁତ ଭଲ ଆଜ୍ଞା। ସୁନ୍ଦର ପୋଖରୀର ଆପଣଙ୍କୁ ଦୃଶ୍ୟ ମୁଁ ଦେଖାଉଛି। ଆମ ଜୀବନଟା ଆଜ୍ଞା ହିଁ ଏମିତି। ଆପଣମାନେ ଟିକେ ସୁଧୁରି ଯାଆନ୍ତୁ, ନିଜକୁ ସୁଧୁରେଇ ଭଗବାନଙ୍କ ପାଖେ ସମର୍ପିତ କରନ୍ତୁ। ଏ କଳିକାଳରୁ କଳି ଯାଉ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ପୋଖରୀରେ ଫୁଲ୍ ପାଣି ଅଛି, ଆଜି ଫୁଲ୍ ପାଣି ଅଛି। ଧୀରେ ଧୀରେ ତା ସ୍ଥଳ ଭାଗକୁ ବୋହିଯିବ ଆଜ୍ଞା। ଗାଡ଼ିଆରୁ ଧୀରେ ଧୀରେ ପାଣି ଶୁଖିଯିବ। ଏ ସଂସାରରୁ ଆଜ୍ଞା ସେଇଦିନ ଆମେ ଗର୍ବ ଅହଙ୍କାର ଦୂରେଇ ଦେବା। ଆମ ଜୀବନରୁ ଯେଉଁଦିନ ସବୁ ଗର୍ବ ଅହଙ୍କାର କାଢ଼ି ଫୋପାଡ଼ି ଦେଇ ସମସ୍ତଙ୍କ ସହିତ ଭାଇଚାରା ହେଇ ବଞ୍ଚିଯିବା। ଇଏ ହେଉଛି ଆଜ୍ଞା ଆମ ଜୀବନର ଲକ୍ଷ୍ୟ। ଇଏ ହେଉଛି ଆମ ମାନେ ସେ ସଂଘର୍ଷ, ସେ ଗର୍ବ ଅହଙ୍କାର କାଢ଼ିବାର ଟାଇମ୍। ଆପଣମାନେ ହିଁ ସେ ଗର୍ବ ଅହଙ୍କାର କାଢ଼ି ଦିଅନ୍ତୁ, ନିଜ ଜୀବନକୁ ସୁରକ୍ଷିତ ସୁଖମୟରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।